ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। 11 ବଜେ ତକ୍ ପଲେଇ ଆସିଥିଲି ରେଷ୍ଟୁରାଣ୍ଟକେ। ଆର୍ କାମ ଧାମ ଟିକେ ଥିଲା, ମାନେ ଇ ଆମର୍ ଲିଫଲେଟ୍ଟା ଥିଲା, ଏଟାକେ ଫୋଲ୍ଡ କରୁଥିଲି ଆଉ ଏଥିରେ କିଛି ନୋଟ୍ ଲେଖୁଥିଲି ଆମର୍ ଜୋମାଟୋ ଅର୍ଡ଼ରରେ ଯିବା ବୋଲିକରି। ଯେନ୍ ମାନେ ବି ନାଇଁ ଜାନି କି ଆମର୍ ଡାଇନିଂ ଷ୍ଟାର୍ଟ ହେଲାନ, ଖାଲି କ୍ଲାଉଡ୍ କିଚେନ୍ରେ ଅଛୁଁ ବୋଲି, ସେମାନଙ୍କର ନିକେ ଇନଫର୍ମେସନ୍ ଯିବା ବୋଲିକରି। ତ ସେ କାମ ଧାମ ସାରିଲି ଆଉ ଏଇଟା ତାପରେ ମତେ ମିଲିଛେ ଝାଲମୁଢ଼ି ଖାଇବାର୍ ଲାଗି। ଷ୍ଟାଫ୍ ବାଲେ ବନାଲେ ତାଙ୍କର୍ ଲାଗି ବୋଲେ ମତେ କେନ୍ତା ଛାଡ଼ବେ? ତ ବସିକରି ଝାଲମୁଢ଼ି ଖାଉଥିଲି, ବାକି ସବୁ କାମ ସାରିକରି। ଆଉ ନୂଆ ଖବର କିଛି ନାଇଁ। ହଁ, ଆଉ ନୂଆ ଖବର, ଆଜି ମତେ ବେଶୀ କିଚେନ୍କେ ଯିବାର୍ ଲାଗି ନାଇଁ ପଡ଼େ, ମୋର୍ ଛୁଟି ହେଇଗଲା। ପିଣ୍ଟୁ ବାବୁ ଆସିଗଲେ ଆଉ ହେଥିର୍ ଲାଗି ବୋଲିକରି ମୁଇଁ ଟିକେ ରିଲାକ୍ସ ହେଇକରି ଅଲଗା କାମ ମାନେ କରୁଛେଁ। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ। ତ ଆଜି ବନିଥିଲା ବନ୍ଧାକୋବି ଆଉ ମଟର, ବାଇଗଣ, ଆଲୁ ଦେଇକରି ସବଜି, ତାର୍ ସାଙ୍ଗେ ଥିଲା ଏଟା ଡାଲି, କୋବି ଆଳୁ ଭଜା ଆଉ ଚାରୁ ପାଏନ୍। ଏଟା ପୁରା ଏକ ନମ୍ବର ଲାଗ୍ସି, ଭାତ ସଟ୍ ସଟ୍ ଗଲି ଯାଏସି। ଆଉ ତାର୍ ବାହାରେ ପାପଡ଼ ଆଉ ବାଇଗଣ ବୋଧେ ହେଇଥିଲା, ଆଲୁ ବାଇଗଣ ଚୋଖା ଆଉ କାଣା ବଡ଼ି ପାପଡ଼ ଯେନ୍ଟାକି ହେସି। ଏଇଟା ମୁଇଁ ଚାରୁ ପାଏନ୍ ଟିକେ ଧରିକି ଆସ୍ଲି ଆଉ ପିଇ ପିଇକରି ଅନ୍ୱେଷଣ କରୁଛେଁ କାଣା ଚାଲିଛେ କାଣା ନାଇଁ। ଖରା କେତନି କେତେ ହଉଛେ, ମାନେ କ୍ୟାମେରାର ଫୋକସ୍ ବି ଅଡ଼୍ ହେଇଯାଉଛେ ଖରାର ମାଡ଼େ। ଆଉ ଶୀତ୍ ବି ହେ ଆକାର, ଖରା ଯେତେ ଟାନ୍ ଶୀତ୍ ରାତି ହେତେ ଅଧିକା ହଉଛେ। ଫ୍ରିଜ୍ ନାଇଁ ଦେଖାବା, ଟାଇମ୍ ଦେଖଉଛେଁ, ହେଇଗଲାନ 3:15। ଫୁଲ୍ ଅନ୍ ଚାଲିଛେ ଏବେ ଅର୍ଡ଼ର। ଆଜି ଜୋମାଟୋ ଅର୍ଡ଼ର କାଁ ହେଲା ଯେ ବହୁତ କମି ଯାଇଛେ। ଆଉ ମୁଇଁ ଇନ ବସିକରି ଫୋନ୍ରେ ଟିକେ ଗପୁଥିଲି। ଆଜି ଆମର୍ ଫିସ୍ ଟ୍ୟାଙ୍କ ବି ସଫା କରାହେଇଛେ, ଆଉ ଯେ ଆମର୍ ହେ ଟାଙ୍କି ବି ସଫା କରାହେଇଛେ, ସବୁ ସଫା ସଫା ଦିଶୁଛେ।
ସବୁ ସାଙ୍ଗେ ସାଙ୍ଗେ ସବୁ ରେଡ଼ି କରି ରଖିଥା।
ଇଟା ଇନରଟା?
ହୁଁ।
ଇଟା ଘରରଟା?
ବାକି ସବୁ ଘରରଟା, ଇଟା ଇନରଟା।
ରୁକ ରେ। କାଁ ଡାଲଛି?
ମୁଁ କହୁଥିଲି।
ଲିଷ୍ଟ ଶୁନ। ରାଇସ୍ ଗୁଟେ, ଜେବରିନ୍ ଗୁଟେ, ଅଏଲ୍ ତିନିଟା, ଚାଉମିନ କେତେ ନି କେତେ ଅଛେ, ଛଅଟା, ମସଲା ପାପଡ଼ ଛାଡ଼ି ଦେଇଛେ, ଗୁଲାପ ଦୁଇଟା, କେବଡ଼ା ଦୁଇଟା, ଟମାଟୋ ତିନି ତିନିଟା, ଟମାଟୋ ଚିଲି, କାସୁନ୍ଦି ଦୁଇଟା, କାବୁଲି ଚଣା 2 କେଜି, ରାହର ଡାଲ କେଜି, ମସୁର ଡାଲ 2 କେଜି, ତଡ଼କା ଡାଲ 2 କେଜି, କାଜୁ ମଗଜ ପାଏ ପାଏର ଦୁଇ ଦୁଇ ପ୍ୟାକେଟ୍, ଚିନି କେଜିର ତିନି ପ୍ୟାକେଟ୍, ଅଜିନୋମୋଟୋ।
ଏତେ ତିନି ପ୍ୟାକେଟ୍ ସରିଗଲା?
ସବୁ ଥୁଆ ହେଇଛି।
ଦୁଇ ପ୍ୟାକେଟ୍ ଥୁଆ ହେଇছে ତାଲି। ଆର୍ ପ୍ୟାକେଟ୍ ମଗା, ତିନି ପ୍ୟାକେଟ୍ କାଇଁ ମଗଉଛ?
ହଁ, ଅଜିନୋମୋଟୋ ପାଏ ପାଏର ଦୁଇ ପ୍ୟାକେଟ୍, ମଇଦା 5 କେଜି, ଜିରା ଗୁଣ୍ଡ 2 କେଜି, ଧନିଆ ଗୁଣ୍ଡ 2 କେଜି, ହଳଦୀ କେଜି।
ମଇଦା କଣ 5 କେଜି ହେଇଛି କାହିଁକି?
ମୁଁ ତ ଥାଉ ମଇଦା କାଣା।
ବୋଲେ ଡବା ଆନି ପକଉ, ଡବାରେ ରଖମା। ମାନେ କାଢ଼ିକି ଜିନିଷ ପକଉଛନ୍ତି।
କଶ୍ମୀରୀ ଚିଲି ତିନିଟା, ଆଉ ଡାଲଚିନି 500, ଗୋଲକି 500, ଲଙ୍ଗ 500।
ଭିନେଗାରଟା କଣ? ଏଥର ତୁମେ ଭିନେଗାର ଆଡ଼୍ କରୁଛ ନା ଆଉ।
ମସ୍ତ ଲାଗୁଛି ମାଛ। ଘର ହେଲେ ହଳଦୀ ପ୍ୟାକେଟ୍ ନେଇଦେଲେ ହେବା, ଦେଖୁଛୁ କେନ୍ତା ସବୁ ତରକାରୀ। ତ ଦେଖାଲି ଘରୁ କାଣା କାଣା ଆସିଥିଲା ଆଉ ଲିଷ୍ଟ ମୋର୍ ଯେନ୍ଟା ବନିଛେ, ଯେନ୍ଟା ଫେର୍ ଛାଡ଼ି ଯାଇଛେ, ଦୁକାନ ଗଲେ ବାକିଟା ସୋର୍ ପଡ଼ବା। କୁଟି ମାଛର ବେସର ହେଇଥିଲା ଆଉ ତାର୍ ସାଙ୍ଗେ ଛନା ହେଇଥିଲା। ହଳଦୀ ଆମରଟା ସେ ଯେନ୍ ବନାଲା ହଳଦୀ ଅରିଜିନାଲଟା ଅଛେ, ଯେନ୍ଟାକି ଫାକି ଗଲାନ। ତ ସବୁ ଆମର୍ ସବଜି ପତର୍ ସବୁ ଧୋପ୍ ଧୋପ୍ ସେଥୁଆ ସେଥୁଆ ଦିଶୁଛେ। ଆଉ ଠିକ୍ ଆମେ ଖାଇକରି ହାତ ଧୁଇଛୁଁ କି ନାଇଁ, ଆସିଗଲା ଛଅଟା ମିଲ୍ର ଅର୍ଡ଼ର। ଆଉ ଆମର୍ ପାଖେ ମାନେ ଥାଲିର ଅର୍ଡ଼ର, ଆମର୍ ପାଖେ ଏହାଦେ ସବଜି ପତର୍ ବହୁତ କମ୍ କମ୍ ଅଛେ। ତ ସବକୁ ସିଆଡ଼େ କିଚେନ୍ରେ ଲଗେଇ ଦେଇଛୁଁ, ଆଲୁ ଭର୍ତ୍ତା ବନାବାର୍ ଲାଗି ଆଉ ଭଜା କରବାର୍ ଲାଗି, ଆଉ ତାର୍ ବାହାରେ ଡାଲି ଥିଲା, ଡାଲିକେ ଛୁଙ୍କ ମାରବାର୍ ଲାଗି। ଆଉ ମୁଇଁ ବାବୁ ଲାଗି ପାଟିକରି ଥାଲି ସଜାବାରେ ଲାଗିଛୁଁ। ସିଆଡ଼େ ସରିଲା ପରେ ଷ୍ଟାଫ୍ ଆସବେ ଆଉ ନେଇକରି ଦେବେ। ଯେନ୍ କଷ୍ଟମର ଆସିଛନ୍, ସେମାନେ ବି ପୁରା ହରବରେଇ। ଆମର ଆକ୍ଚୁଆଲି ଭେଜ୍ ଥାଲିଟା ଅନଲିମିଟେଡ଼, ବାକି ଇ ଯେନ୍ କଷ୍ଟମର ମାନେ ଖାଇବେ, ତାଙ୍କର୍ ଲାଗି ଲିମିଟେଡ଼ ହେଇଯିବା। ସବୁ ଜିନିଷ୍ ସରିଗଲାନ। ଖାଲି ଏକ୍ସଟ୍ରା ଯଦି ମାଗବେ ବେଲେ ପାପଡ଼ ମିଲିପାରବା, ଆଚାର ମିଲିପାରବା, ସାଲାଡ଼ ମିଲିପାରବା, ଆଉ କାଣା, ଆଉ ଭାତ ଡାଲି ସଫିସିଏଣ୍ଟ ମିଲିପାରବା। ତରକାରୀ, ଚାରୁ ପାଏନ୍, ଇ ସବୁ ଜିନିଷ୍, ଭଜା ଭୁଜି ଆଉ ଆମର୍ ପାଖେ ନାଇଁନ, ସବୁ ଷ୍ଟକ୍ ଆଉଟ୍। ଫେର୍ ସନ୍ଧ୍ୟାରେ ଯଦି ରାତିରେ ଜୋମାଟୋ ଅର୍ଡ଼ର ଆସ୍ବା, ତ ସେଥିର୍ ଲାଗି ପ୍ରିପେୟାର କରା ପଡ଼ବା। ଭାତ ଡାଲି ପ୍ରାୟ ଥିସି, ରାତିରେ ଷ୍ଟାଫ୍ ଯେତେବେଲେ ଖାଏସନ୍, ସେତେବେଲେ ସେଟା ଦି ଏଣ୍ଡ ହେସି। ଆଉ କେବେ କେବେ ଏନ୍ତା ହେସି କି ସକାଲୁ ଥରେ ରନ୍ଧା ହେସି, ଦୁଇପହରେ ଥରେ ରନ୍ଧା ହେସି, ଆଉ ଫେର୍ ରାତିରେ ଷ୍ଟାଫ୍ ଖାଇବେ ବୋଲି ଆଉ ଥରେ ରନ୍ଧା ହେସି। ଅର୍ଡ଼ରଟା ସରିଲା ପରେ ଯେନ୍ ଲିଷ୍ଟ ବନେଇଥିଲୁ, ସେଟା ଦେବାର୍ ଲାଗି ପଲେଇ ଆସ୍ଲୁ। ଆଉ ତେଲ୍ଟା ଜରୁରୀ ଥିଲା, ତେଲ୍ ନେଇ ଆସ୍ଲୁ। ବାଟେ ଆମକୁ ଥମ୍ସଅପ୍ର ଗାଡ଼ି ଦିସ୍ଲା, ସେନୁ ଆମେ ଏଇଟା କାଁ କହେସନ୍, ସୋଢ଼ାଟା ଗୁଟେ ପେଟି ନେଇ ଆସ୍ଲୁ। ଆଉ ତାର୍ ବାହାରେ ପନିପରିବା ଟିକେ ଦରକାର ଥିଲା, ସେଟା ନେଲୁ। ଚାହା ପିଇକିରି ପହଞ୍ଚି ଗଲୁ ରେଷ୍ଟୁରାଣ୍ଟ। ଘଣ୍ଟେ ଦେଢ଼ ଘଣ୍ଟା ବାଦ ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍ ଆଜି ଅଛନ୍ ଏଇଟା ଷ୍ଟାଫ୍ ସେବାରେ, ମାନେ ଷ୍ଟାଫ୍ ବାଲେକର୍ ଲାଗି ବନା ହଉଛେ ଏଇଟା ସ୍ପେଶାଲ ବାଲା ଚା। ପିଣ୍ଟୁ ବାବୁ ଯାଇଥିଲେ ଯତ୍ରା ଡ୍ୟୁଟି, ଯେନ୍ନ କି ପୁରା ବହୁତ କାମ କରବାକେ ପଡ଼୍ସି, ତ ସେ ଚାହା ଚୁଇ ପିଇବାକେ ସେନ ନାଇଁ ପାଉଥାଇ, ତ ସ୍ପେଶାଲ ଚା ତାଙ୍କର୍ ଲାଗି ଏଇଟା ବନଉଛେ। ତ ସବକୁ ତ ମିଲବା ଏକା ନା, ଜଣକର୍ ଲାଗି ଥୋଡ଼େ କେନ୍ ଜିନିଷଟା ବନା ହେବା। ତ ଚାହା ପିଇ ସାରିଲା ପରେ ମୁଇଁ ଆସିଗଲି ମୋର୍ ମେନ୍ ଡ୍ୟୁଟିରେ। ମୋର୍ ପୁଅ ଟ୍ୟୁସନ୍ ସରିଲାନ ହେଦେ, ଆଉ ସେ ହେଦେ ଟିକେ ଖାଏବା, ନାଇଁ ଖାଏବା ବେଲେ ବିନା ମତଲବ ଝମେଲା ପତର ଲାଗ୍ବା। ଅର୍ଡ଼ର ମାନେ ଷ୍ଟାର୍ଟ ହେଇଗଲାନ, ତ ସେ ଯିଏ ଯାର୍ କାମରେ ବି ଲାଗିଛନ୍। ଆଉ ଇଟା ହଉଛେ ଭ୍ୟୁ ଆମର୍ ରେଷ୍ଟୁରାଣ୍ଟର। କିଏ ଯଦି ନୂଆ ଅଛନ୍ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସେଥିର୍ଲାଗି ଇଟାକେ ମୁଇଁ ସେୟାର କଲି। ପୁରା ଗୁଟେ ରାଉଣ୍ଡ ଭ୍ୟୁ ପାଇଗଲେ। ତ ତାର୍ ଲାଗି ଏଇଟା ବିରିୟାନୀ ରାଇସ୍ ଟିକେ ଆଉ ବଏଲ୍ ଏଗ୍ ଗୁଟେ ନେଇ ଆସିଛେଁ। ତାକେ ଇହାଦେ ପେଟେ ଖୁଏଇଦେମି ବେଲେ ସେ ତାର୍ ହିସାବର୍ ଫେର୍ ଖେଲବାର୍ ଷ୍ଟାର୍ଟ କର୍ବା। ଇନ ବସି ପଡ଼ଲେ ଏଇଟା ଅଫିସର୍ ମାନେ, ହାଇଟ୍କେ ଦେଖିକିରି ପରେ ସେମାନେ ଏଇଟା ଅଫିସର୍ ଡିସାଇଡ଼୍ ହେଇଛନ୍। ଆର୍ ସେମାନେ ଦୁଇଟା ଏଟା ଲ୍ୟାପଟପ୍ ଧରିଛନ୍, ଆର୍ ସାନ ଅଫିସର୍ କାଲକୁଲେଟର୍ ଧରିକିରି ସେମାନଙ୍କୁ ହିସାବ ବତଉଛେ।
ମୁଇଁ ସେକେଣ୍ଡ, ଇଏ ଥର୍ଡ। ହାଇଟ୍ ନୁ ନପାଇଛେ। ଇଏ ସେ ସବକନୁ ଲମ୍ବା।
ବୋଇଲେ ଥାର୍ଡ ମାଲିକ ନେ ପୁରା ମେସିନ୍ ବାଲା ଲ୍ୟାପଟପ୍ ଅଛି ଆର୍ ତୁମେ ଡୁପ୍ଲିକେଟ୍ ବାଲା ଧରିଛ।
ଏଟା ଲେଦର ବଡି है, ଲେଦର ବଡି।
ଆରେ।
ଲେଦର ବଡି है, ଲେଦର ବଡି।
ତ କାଇଁ ସେ ହିସାବ କିତାବ କେନ ବାହାରୁଛି?
ପ୍ରିମିୟମ ଲେଦର ବଡି।
ହେଁ, ହେନେ ବାହାରୁଛେ?
ତାପରେ ଏଇଟା ଘର ଲୋକର୍ ଲାଗି ମୁଇଁ ବନଉଥିଲି ଲାଛା ପରଠା। କିଏ ଖାଇବେ କିଏ ନାଇଁ, ବଟ୍ ମୁଇଁ ତ ଖାଇମି, ମତେ ଆଜି ଇଚ୍ଛା ଲାଗୁଥିଲା। ବାକି ମାନେ ବହୁତ ପତଲା ବେଲି ଦେଇଥିଲେ, ଏତେ ପତଲା ନାଇଁ ହୁଏ, ଆଉ ଟିକେ ଟିକେ ମୋଟା ସିଓର ହେସି ଲାଛା। ଆଉ ଲାଛା ପରଠା ଖାଇବାର୍ ଲାଗି ମଜା ବି ବହୁତ ଲାଗ୍ସି। ସେଟା ସାରିଲା ପରେ, ସେକି ସୁକା ସାରିଲା ପରେ ବର୍ଷୁକେ ଛାଡ଼ଲି ଆଉ ଆମେ ଏଇଟା ବସି ପଡ଼ଲୁ, ବାପା, ମୁଇଁ, ବାବୁ, କେଶୁ ସମସ୍ତେ ଖାଇବାର୍ ଲାଗି। ତ ଘରେ କାଲି ସୁଦଶା ବ୍ରତ ଅଛେ, ଅଯଥା ନେଇକରି ଘରକେ ଫେର୍ ବାସନ କୁସନ ପଡ଼ବା। ତ ଇନ ସବୁ ଖାଇ ଖୁଆ କରି ଆମେ ଯିମୁ ବୋଲି ମୂଲୁ ଡିସାଇଡ଼୍ ହେଇଥିଲା। ଶୀତ ତ ଆଜି ଯେନ୍ ହିସାବର କରୁଛେ ଯେ କହେଲେ ନାଇଁ ସରେ। ଏ ପାଖେ ନିଆଁ ପାଖେ ବସିଥିବେ ତ ଭଲ୍ ଲାଗୁଛେ, ଟିକେ ଖସରି ଦେବେ ବେଲେ ପୁରା ମାନେ ହାତ ଗୋଡ଼ ବି ହଲାବାକେ ଇଚ୍ଛା ନାଇଁ ହେବାର୍, ଏତ୍କି ହିସାବର ଶୀତ ଆଜି ହଉଛେ ଯେ। ଆସୁନ୍ ସାର୍।
ମୁଇଁ ଆସୁନ୍ ସାର୍ ଜ୍ୟାକେଟ ଉତାରଲି ଆଉ ମୁଇଁ କାଣା ପିନ୍ଧିକରି ଯାଇଥିଲି, ହାଫ ସାର୍ଟ ପିନ୍ଧିକରି ଯିମି ବେଲେ ମତେ ଗୁଜବମ୍ପ ଆସିଗଲାନ, ଏତେ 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 ଥଣ୍ଡା ଥିଲା। ମୋର୍ ବାଲ୍ ଠିଆ ହେଇଗଲାନ।
ଏତେ ଶୀତ କରୁଛେ ଆଜି ଯେ ମୁଇଁ ତ ରୁମ୍ ଭିତରେ ବି ଇଟା ଖାପି ଖୁପା ହେଇକିରି ଆଜି ଶୁଇମି ଲେଖେ ଲାଗୁଛେ। ହଁ, କହ।
ମୁଇଁ ଘରକେ ଆସିକରି ଜ୍ୟାକେଟ ଉତାରଲି, ମୋବାଇଲ ଧରଲି, କମଲ ଭିତରେ ପଡ଼ିକରି ମିଷ୍ଟର ବିଷ୍ଟ ୟୁଟ୍ୟୁବ ଚ୍ୟାନେଲ ଦେଖୁଛି।
ବହୁତ ଶୀତ ଆଜି ବଢ଼ି ଯାଇଛେ। ଆଉ କାଲି ପରେ ସକାଲୁ ଫେର୍ ସେ କାଣା ବ୍ରତ, କାଣା ସୁଦଶା ବ୍ରତ ଅଛି। ହେଲେ ଭାବି ପାରୁଥିବେ କାଣା ହେବା କାଲି ଅବସ୍ଥା। ଆପଣମାନଙ୍କର ଆଡ଼େ ଶୀତ ସୁତା କେନ୍ତା କରୁଛେ ଯେ ବତାବେ। ଆଉ ଏଇଟା କହୁଥିଲି କି ଇ ଗୁସବମ୍ ୱାର୍ଡ଼ଟା ବୋଧେ ମୁଇଁ 4-5 ମାସ କି ବର୍ଷେ ତଲେ ଜାନିଥିମି କାଣା ଏ ଯେ। ଆମେ କାଣା ବୋଲସୁଁ ଗା, ଦିହି ଶୀତେଇ ଗଲା ବୋଲୁଥିଲୁ, ଆଉ ଭଲ୍ ଭାଷାରେ ରୋମ ଟାଙ୍କୁରି ଉଠିଲା। ଆର୍ ଇଂଲିଶ କଥା ଆମେ ନି ଜାନେ, ଆମେ ଇଂଲିଶ ମିଡ଼ିୟମ୍ ନାଇଁ ସେରେ ବୁଆ। ଆମେ ପାଠ ପଢ଼ଲା ବେଲନୁ ବେଶୀ ଏଭେ ଇ ମୋବାଇଲ ଦେଖି ଦେଖି ବେଶୀ ଇଂଲିଶ ଜାନୁଛୁ। ତ ଗଲା ସୁଇଚ୍ ଅଫ୍, କାଣା କହୁଥିଲି ଯେ କେ ଜାନେ।
ଆଉ ଏବେ ମୋର୍ ବଚପନର ସବକନୁ ଫେଭରେଟ ଚ୍ୟାନେଲ।
କାଣା କହିଦେ?
देख के ही समझ गए।
ଥୋର ଥୋତି, ଥୋର ଥୋତି।
ଇଣ୍ଡିଆର ସବକନୁ ବଡ଼ ୟୁଟ୍ୟୁବର, ଜାନଲ ତ?
ତ ଚାଲୁନ୍ ଶୀତକେ ମାତ୍ ଦେବାର୍ ଲାଗି। ହଁ, ମୋର୍ ନୁ ତ 1000 କାଣା 1 କରୋଡ଼ ଟାଇମ୍ ସେ ବଡ଼ ଆଏ ମତେ।
1 କରୋଡ଼ ଟିକେ ବେଶୀ ହେଇଗଲା।
ହଁ, ତୁଇ ହଁ।
30,000।
ହଁ, ତୁଇ ତାର୍ ଲାଗି ଫେମସ୍ ନି ହେଇ ରେ ବୁଆ, ମୋର୍ ଚ୍ୟାନେଲ୍ ଲାଗି ତୁଇ ଫେମସ୍ ହେଇଛୁ। ତୋତେ ଯେନ୍ ଲୋକ୍ ଚିହ୍ନସନ୍ ସ୍କୁଲରେ, "अरे मैं आपके चैनल देखता हूँ" ଯେନ୍ ବୋଲସନ୍, ହେଟା ସୌରଭ ଯୋଶୀଟା ନି କନ୍, ତୋର୍ ମା'ଟା ଥିସି ହେଟା, ବୁଝିଲୁ? ଗଲ ଲାଗୁ ଗୁନ୍ଦୁ, ଟିକଲି କେନ୍ତା ଲଗିଛେ ତୋର୍ ମୁହେଁ, ଟିକେ ବତା ତ, ଟିକେ ବତା ଲେ, ଟିକେ ବତା।
ହଜାର ହଜାର ଲୋକ ମାନଙ୍କର ସାମନେ
ବେଇଜ୍ଜତି କରିଦେଲେ ନ। କେତେ ଇଜ୍ଜତ କମାଲାନ ଯେ ବେଇଜ୍ଜତ ହେଇଯାଉଛେ ମୋର୍ ପୁଅ। ତ ଛାଡ଼ୁନ୍, ଆମେ ଶୀତକେ ମାତ୍ ଦେବା ଲାଗି ଚାହା କପେ କପେ ପିଇମୁ ଆଉ ତାପରେ ଶୁଇମୁ। କାଁ କର୍ମୁ, ମୁନୁଷ୍ ଏନ୍ତା ଆଏ ଯେ ଜାନୁଥିସି ଇ ଜିନିଷଟା ଖରାପ, ବାକି ହେଇଟା ନ କରୁଥିସି। ଆମେ ସେ ଭିତରୁ ଗୁଟେ।
ମା, ସୌରଭ ଯୋଶୀର ଦାଢ଼ି ଆସି ବସଲାନ।
ତୋର ବି ଆସିଥିବ ଦେଖ।
ଦେଖ ନା, ସେ ମଜାକ ନାଇଁ କରବାର।
ହଁ, ମୁଲୁ ଆଇସି ତାରଟା।
ନାଇଁ।
ତ ଚାଲୁନ୍।
ପୁରା କ୍ଲିନ୍।
ହଁ, ହେଲା, ଚାଲ, ବାଏ ବାଏ, ଜୁହାର, ଗୁଡ୍ ନାଇଟ୍ କରିଦେ।
Good night.
Bye bye. ହଉ, ଚାଲୁନ୍, ରହିଲି, ଜୁହାର।